କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଜଙ୍ଗା ପଞ୍ଚାୟତ ଅନ୍ତର୍ଗତ ଆଠବାଟିଆ ଗ୍ରାମରେ ସାମାଜିକ ସମତା ସଙ୍ଘଠନ ତରଫରୁ 66ତମ ବାବା ସାହେବ ଡକ୍ଟର ଭି.ଆର୍. ଆମ୍ବେଦକରଙ୍କ ମହାପରି ନିର୍ବାଣ ଦିବସ ବା ଶ୍ରାଦ୍ଧ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସରେ ସଂଗଠନର ମୁଖ୍ୟ ଅତିଥି ଭାବେ ଅନିଲ ମଲ୍ଲିକ, ମୁଖ୍ୟ ବକ୍ତା ରଞ୍ଜନ ମଲ୍ଲିକ, ସଞ୍ଜୟ ଜେନା, କିଶୋର ମଲ୍ଲିକ, କ୍ଷୀରୋଦ ମଲ୍ଲିକ, ଅଜୟ ଜେନା, ରବୀନ୍ଦ୍ର ମଲ୍ଲିକ, ମିଥୁନ ମଲ୍ଲିକ, ବାପି ମଲ୍ଲିକ, ଅମୂଲ୍ୟ ମଲ୍ଲିକ ଆଦି ପ୍ରମୁଖ ବହୁ ଜ୍ଞାନୀଗୁଣୀ ଲୋକ ଉପସ୍ଥିତ ଥିଲେ। ତେବେ ଏହି ସଭାରେ ମୁଖ୍ୟ ଆଲୋଚନା ଡକ୍ଟର ଭି.ଆର୍. ଆମ୍ବେଦକରଙ୍କ ଜୀବନୀ ଉପରେ ହୋଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାମାଜିକ ସମତା ସଂଗଠନର ମୁଖ୍ୟ ବକ୍ତାମାନେ।
ମୁଁ ବି ଜାଣିନଥିଲି କି ଏମିତି ଗୋଟେ ପ୍ରୋଗ୍ରାମ ହଉଛି ବୋଲି। ମତେ ଆମର କିଶୋର ଭାଇ ମତେ କହିଲେ କି ସୁପ୍ରଭା, ଆସିବୁ, ଆଜି ଗୋଟେ ପ୍ରୋଗ୍ରାମ ଏଠି ହଉଛି। ଆଉ ମତେ ବହୁତ ଖୁସି ଲାଗିଲା ଯେ ସବୁ ଭାଇ ଭଉଣୀ ମାନେ ମୋର ଅଛନ୍ତି, କିନ୍ତୁ ମହିଳାମାନଙ୍କ ସଂଖ୍ୟା କମିଯାଇଛି। ଯଦି ଗାଁରେ ଗୋଟେ ଡ୍ରାମା ହଉଛି କି ମେଲୋଡି ହଉଛି, ତାହେଲେ ମହିଳାମାନେ ପୁରା ଖତ ଫତ ଧରିକିରି, ପଟା ଧରିକିରି ପୁରା 9ଟା 9 ଦିନ ଯିବେ, ରାତି ପାଇବା ଯାକେ ସେ ମାନେ ଡ୍ରାମାଟାକୁ ଦେଖିବେ, ଉପଭୋଗ କରିବେ। କିନ୍ତୁ ଆଜି ସବୁ ଗାଁରେ ଗୋଟେ ଏତେ ବଡ ପ୍ରୋଗ୍ରାମ ହଉଛି ଆଉ ସବୁ ଭାଇମାନେ ଆସିଛନ୍ତି, ଭଲ ଭଲ ଉପଦେଶ ଦଉଛନ୍ତି, ତ ଶୁଣିବାକୁ କଣ ଏମିତି ଅସୁବିଧା ହେଲା, କିନ୍ତୁ ମା ମାନଙ୍କ ସଂଖ୍ୟା ବହୁତ କମି ଯାଇଛି। ମତେ ସେଇଟା ବହୁତ କଷ୍ଟ ଲାଗିଲା। କିନ୍ତୁ ଆଉ କିଛି ମା ମାନଙ୍କୁ ମୁଁ ଧନ୍ୟବାଦ ଦେବି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଅଛନ୍ତି ଆଉ କିଛି ଶୁଣୁଛନ୍ତି। ଆଉ
ମୋ ନାଁ କିଶୋର ଚନ୍ଦ୍ର ମଲ୍ଲିକ, ଘର ତେରଗାଁ। ମୁଁ ସାମାଜିକ ସମତା ସଂଗଠନର ସେକ୍ରେଟାରୀ ବା ସାଧାରଣ ସମ୍ପାଦକ ଅଛି। ଆଜି ହେଉଛି ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର ମହାପରିନିର୍ବାଣ ଦିବସ ବା ତାଙ୍କ ଶ୍ରାଦ୍ଧ ଦିବସ। ଏହି ଦିବସକୁ ଆମେ ସାମାଜିକ ସମତା ସଂଗଠନ ହିସାବରେ ଏହି ଦିବସ ପାଳନ କରୁଛୁ। ଆଉ ବାବା ସାହେବଙ୍କର ଯେଉଁ କଥାପଦ ଥିଲା, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର, ତାଙ୍କର ଯେଉଁ ଏଇ ଉଦ୍ଦେଶ୍ୟକୁ ନେଇ ଆମେ କିପରି ଗାଁ ଗାଁରେ ପହଞ୍ଚେଇବୁ ଆଉ ଆମ ଯେଉଁ ସମାଜ ଅଛି, SC, ST, OBC, minority ମାନଙ୍କୁ।
ରାମନାଥ କୋବିନ୍ଦ ୟା ପୂର୍ବରୁ କେ ଆର୍ ନାରାୟଣ ମଧ୍ୟ ଆମ ସମାଜର ବନିପାରିବେ। ଇଏ ହେଉଛି ବାବା ସାହେବ ଆମ୍ବେଦକରଙ୍କର ସଂଘର୍ଷ, ତ୍ୟାଗ, ବଳିଦାନ।
ବାବା ସାହେବ ଡକ୍ଟର ଆମ୍ବେଦକର ହେଉଛନ୍ତି ସମ୍ବିଧାନ ପ୍ରଣେତା, ଯିଏକି ଭାରତର ସମ୍ବିଧାନ ରଚନା କରିଥିଲେ। ଯେଉଁ ସମ୍ବିଧାନ ବଳରେ ଆମ ସମାଜକୁ, ଭାରତ ବର୍ଷକୁ ଅଧିକାର ମିଳିଛି, ସେଇ ଯେଉଁ ସମ୍ବିଧାନ ଲେଖିଥିଲେ, ସେଥିପାଇଁ ତାଙ୍କର ଦିବସ ଆମେ ଶ୍ରାଦ୍ଧ ଦିବସ ପାଳନ କରୁଛୁ।
ଆପଣମାନଙ୍କ ପାଇଁ ଲଢି।
ଅନିଲ କୁମାର ମଲ୍ଲିକ, ରାଜ୍ୟ ସଂଯୋଜକ, ବହୁଜନ ଛାତ୍ର ଯୁବ ସଂଘ, ଓଡ଼ିଶା। ଆଜି ହେଉଛି ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକରଙ୍କର 66ତମ ମହାପରିନିର୍ବାଣ ଦିବସ। ଯେଉଁ ମହାମାନବ କି ସମଗ୍ର ବିଶ୍ୱ ଯେଉଁ ଜ୍ଞାନର ପ୍ରତୀକ ବୋଲି କହୁଛି, ଯେଉଁ ମହାମାନବଙ୍କର ଦ୍ୱାରା ପ୍ରଣୀତ ସମ୍ବିଧାନ ସମଗ୍ର ବିଶ୍ୱର ସର୍ବଶ୍ରେଷ୍ଠ ଏବଂ ସର୍ବବୃହତ ଲିଖିତ ସମ୍ବିଧାନ, ଯେଉଁ ଭାରତବର୍ଷକୁ ଏକ ସୁସ୍ଥ ଗଣତାନ୍ତ୍ରିକ ଗଣରାଜ୍ୟରେ ପ୍ରତିଷ୍ଠା କରିଛି, ସେଇ ମହାମାନବଙ୍କ ଆଜି ମହାପରିନିର୍ବାଣ ଦିବସ। ସେହି ଅବସରରେ ଆଜି ଏକ କାର୍ଯ୍ୟକ୍ରମ ଏଠି ପାଳନ କରାଯାଉଛି ଏବଂ ସେଇ ମହାମାନବ ହେଉଛନ୍ତି ଯିଏ ହଜାର ହଜାର ବର୍ଷ ଧରିକି ଯେଉଁଭଳି ଭାବରେ ବଞ୍ଚିତ ଶୋଷିତ ବର୍ଗ ଅଧିକାର ବଞ୍ଚିତ ହୋଇ ରହିଥିଲେ, ସେ ବର୍ଗଙ୍କୁ ତାଙ୍କ ସମ୍ବିଧାନ ମାଧ୍ୟମରେ ସେ ମୁକ୍ତି ଦେଇଛନ୍ତି ଓ ଅଧିକାର ଦେଇଛନ୍ତି ଏବଂ ସ୍ପେସିଫିକ ନାରୀମାନଙ୍କୁ ମଧ୍ୟ ମୁକ୍ତି ଦେଇଛନ୍ତି। ଯେଉଁ ନାରୀମାନେ ମୁକ୍ତି ହେଲା ପରେ ସେ ଦେଶର ସର୍ବୋଚ୍ଚ ପଦବୀ ବା ରାଷ୍ଟ୍ରପତି ପଦବୀରେ ଅଧିଷ୍ଠିତ ହୋଇପାରିଛନ୍ତି, ତାହା ହେଉଛି ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ସମ୍ବିଧାନ ମାଧ୍ୟମରେ। ସେଇ ମହାମନୀଷୀଙ୍କର ଆଜି ହେଉଛି ମହାପରିନିର୍ବାଣ ଦିବସ। ତାହା ହେଉଛି ଆଜିର ଦିନରେ ଆମେ ସଂକଳ୍ପ ଦିବସ ଭାବେ ପାଳନ କରୁଛୁ। ଏ ସଂକଳ୍ପ ଦିବସ ଭାବେ ପାଳନ କରି ଆମେ ଶପଥ ନେଉଛୁ ଯେ ଭାରତୀୟ ସମ୍ବିଧାନକୁ ସୁରକ୍ଷା କରିବୁ ଏବଂ ଭାରତୀୟ ସମ୍ବିଧାନକୁ ସୁରକ୍ଷିତ କରି ଏଠି ବହୁଜନ ସମାଜର ମୁକ୍ତି ଦେବୁ ଏବଂ ବହୁଜନ ଶାସନ ଆଣିବୁ।
ସାମାଜିକ ସମତା ସଂଗଠନ ଜିଲ୍ଲା ସଭା।
ଆଜିର ପ୍ରୋଗ୍ରାମ ଉପରେ କିଛି ମନ୍ତବ୍ୟ?
ଆଜି ବାବା ସାହେବ ଆମ୍ବେଦକରଙ୍କର ଶ୍ରାଦ୍ଧ ଦିବସ ବା ମହାପରିନିର୍ବାଣ ଦିବସ ସାମାଜିକ ସମତା ସଂଗଠନ ବଡ଼ପାଳଠାରେ, ମହାକାଳପଡ଼ା ବଡ଼ପାଳଠାରେ ଅନୁଷ୍ଠିତ କରୁଛି। ଆଜି ଏ ଯେଉଁ ସଭାରେ ବାବା ସାହେବଙ୍କର ଯେଉଁ ସ୍ୱପ୍ନ ଥିଲା, ବାବା ସାହେବ ଯେଉଁ ସମ୍ବିଧାନରେ ଆଜି ନାରୀମାନଙ୍କୁ ଯେଉଁ ଅଧିକାର ଦେଇଛନ୍ତି, 50% ଦେଇଛନ୍ତି, ସେଇ ବିଚାରକୁ ଆଗକୁ ବଢ଼ାଇବା ପାଇଁ ତଥା ବାବା ସାହେବଙ୍କର ଯେଉଁ ମୌଳିକ ଅଧିକାର ସମାଜରେ ଆଜି ସମ୍ବିଧାନ ଦ୍ୱାରା ଦେଇଛନ୍ତି, ତା ବିଷୟରେ ଆଲୋଚନା କରିବା ସହିତ ବାବା ସାହେବଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର, ସେଇ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆଜି କିଛି ଶିକ୍ଷିତ ବର୍ଗ ପିଲାମାନଙ୍କୁ ଡାକି ଆଜି ସାମାଜିକ ସମତା ସଂଗଠନ କିଛି ଖାତା କଲମ ବଣ୍ଟନ କରିବା ସହିତ ବାବା ସାହେବଙ୍କର ସଭା ଏଠି ଆୟୋଜନ କରାଯାଇଛି।
କୋଉ କୋଉ ଜିଲ୍ଲାରୁ ଆସିଛନ୍ତି?
ଆଜି ମୁଖ୍ୟତଃ କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରାୟତଃ ଲୋକ ଆସିଛନ୍ତି। ତାପରେ ଆମର ଜଗତସିଂହପୁର ଜିଲ୍ଲାରୁ ବି କିଛି ଭାଇମାନେ ଏ ସଭାରେ ଆଜି ଆସି ପହଞ୍ଚିଛନ୍ତି ଆଜ୍ଞା।
କେତେ ବର୍ଷ ହେଲାଣି ଏ ସଂଗଠନ କଲେଣି?
ଇଏ ସଂଗଠନ ଆଜିକୁ 7-8 ବର୍ଷ ହେଇଗଲାଣି, 2015।
ପ୍ରୋଗ୍ରାମ କରୁଛନ୍ତି?
ସଂଗଠନର ପ୍ରତ୍ୟେକ ବର୍ଷ ପ୍ରୋଗ୍ରାମ ଜାରି ରହିଛି।
ରଞ୍ଜନ କୁମାର ମଲ୍ଲିକ, ମୁଁ କେନ୍ଦ୍ରାପଡ଼ା କୋର୍ଟରେ ଓକିଲାତି କରେ। ଆଜି ଯେଉଁ ବାବା ସାହେବ ଆମ୍ବେଦକରଙ୍କର ଯେଉଁ 66ତମ ଜନ୍ମ ମହାପରିନିର୍ବାଣ ଦିବସ ଯେଉଁ ସାମାଜିକ ସମତା ସଂଗଠନ ତରଫରୁ ଆୟୋଜନ ହେଇଛି, ଏ କାର୍ଯ୍ୟକ୍ରମରେ ଆମେ ଭାଗ ନେଇଥିଲୁ ଆଜି ପ୍ରୋଗ୍ରାମରେ। ଆଉ
ତାଙ୍କ ସ୍ୱାମୀକି ସେ ଜଣାଉନାହାନ୍ତି କାହିଁକି?
ସଂଗଠନ ଆମର ଯୁବ ସାଥୀମାନେ, ବିଶେଷ କରି ସଞ୍ଜୟ ଜେନା, କ୍ଷୀରୋଦ ମଲ୍ଲିକ, କିଶୋର ମଲ୍ଲିକ, ଅଜୟ ଜେନା, ସେ ଦୀର୍ଘ 2-3 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆମେ ଖୁସି ହେଉଛୁ, ଆମର ଯୁବ ସାଥୀମାନେ ବାବା ସାହେବଙ୍କର ଏ ମହାନ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ତାଙ୍କ ପ୍ରତି ଆମର ସମସ୍ତ ସଦିଚ୍ଛା, ଶୁଭଚିନ୍ତା ରହିଛି। ଆଉ ଏ କାର୍ଯ୍ୟକ୍ରମ ମାର୍ଶାଇ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଜାରି ରହିଛି। ଆଜି ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ଆଉ ଯେଉଁ ଅନିଲ ମଲ୍ଲିକ, ସେ ଭୁବନେଶ୍ୱର ଆସିଛନ୍ତି। ତେଣୁ ଆଜି ପାଖାପାଖି କେନ୍ଦ୍ରାପଡ଼ା ଜିଲ୍ଲାର କୋଣ ଅନୁକୋଣରୁ ଆଜି ବାବା ସାହେବଙ୍କର ଯେଉଁମାନେ ଅନୁଗାମୀ ଆଉ ସାମାଜିକ ସମତା ସଂଗଠନ ଯେଉଁମାନେ ଆଗଧାଡ଼ିରେ କାର୍ଯ୍ୟକର୍ତ୍ତା, ମା ଭଉଣୀ, ଯୁବ ସାଥୀ ସମସ୍ତେ ଆଜି ସାମିଲ ହେଇଛନ୍ତି। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ଦେଶ ସ୍ୱାଧୀନତାର ଅନେକ ବର୍ଷ ପରେ ଆଜି ବାବା ସାହେବଙ୍କର ସ୍ୱପ୍ନ ଆଜି ମଧ୍ୟ ସାକାର ହେଇନାହିଁ। ବାବା ସାହେବଙ୍କର ଯେଉଁ ସମ୍ବିଧାନ, ତାକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଆମର ନେତାମାନେ କାର୍ଯ୍ୟକାରୀ କରୁନାହାନ୍ତି, ସରକାର କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ସାମାଜିକ ସଂଗଠନ ମାଧ୍ୟମରେ ବାବା ସାହେବଙ୍କର ଯେଉଁ ମିଶନ, ବାବା ସାହେବଙ୍କର ଯେଉଁ ବିଚାରଧାରା ଗାଁ ଗାଁରେ ଯୁବକମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ ତାଙ୍କୁ ଜାଗୃତ କରିବା ଏବଂ ସେମାନଙ୍କୁ ସମ୍ମାନର ସହିତ ବଞ୍ଚିବା ପାଇଁ ବାବା ସାହେବ ଯେଉଁ ଆହ୍ୱାନ ଦେଇଥିଲେ, ତାଙ୍କୁ ସଚେତନ କରିବାର ଇଏ ହେଉଛି ମୁଖ୍ୟ କଥା।
କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜଭୂମି ଏକ୍ସପ୍ରେସ।